ଦୁନିଆର କୌଣସି ବି ପୁଅ ବାପା ମାଆଙ୍କର ସ୍ନେହ, ଭଲ ପାଇବା, ଶିକ୍ଷା, ସମ୍ମାନ ଓ ସଂସ୍କାର ବଦଳରେ କେବେ କିଛି ବି ଦେଇପାରିବନି, କାହିଁକିନା ତାର ମୂଲ୍ୟ ଦେବାକୁ ହେଲେ ପୁଅକୁ ଜନ୍ମ ପରେ ଜନ୍ମ ନେବାକୁ ପଡ଼ିବ। ମୁଁ ଆଜି ସେମାନଙ୍କୁ ଗୋଟେ ଛୋଟ ଗିଫ୍ଟ ଦେବାକୁ ଚାହୁଁଛି, ଯେଉଁଥିରେ ମୋର ଆଉ ମୋ ପୁରା ପରିବାରର ସେମାନଙ୍କ ପ୍ରତି ଥିବା ସ୍ନେହ ଆଉ ସମ୍ମାନ ଲୁଚିକି ଅଛି। ସେ ଗିଫ୍ଟ ମୁଁ ନିଜେ ନେଇକି ଆସୁଛି। It's for you.
Kanha, ସେ ଗାଡ଼ିବାଲା ବାବୁ ତାମାନେ ଏ ଘରର ପୁଅ?
ହଁ ନାନୀ, ମ୍ୟାଡାମ ଆଉ ସାର୍ ତାଙ୍କ ବାପା ମାମା।
ହେ ମା ବୃନ୍ଦାବତୀ, ମୋ ଅଜାଣତରେ ମୁଁ କି କି ଭୁଲ କରି ପକେଇଛି ମା।
ମୁଁ ଆଜି ଅନୁଭବ କରିପାରୁଛି, ମୁଁ ମୋ ବଡ଼ ପୁଅକୁ ଦେଇଥିବା ଶିକ୍ଷା ଓ ସଂସ୍କାର ଆଜି ସାର୍ଥକ ହେଇଛି। ପ୍ରାଉଡ୍ ଅଫ୍ you ବେଟା। ତୋର ଏ ଗିଫ୍ଟ ଆମ ଲାଇଫ୍ର ସବୁଠୁ ବେଷ୍ଟ ଗିଫ୍ଟ ହେଇ ରହିବ।
Thank you Mama.
ହଁ ବେଟା, ଆମ ପାଇଁ ତୋର ଏ ଗିଫ୍ଟ ସବୁଠାରୁ ପ୍ରିସିୟସ୍ ଆଉ ଅମୂଲ୍ୟ।
Thank you ବାପା।
ମୁଁ ଚାହେଁ ମୋ ପରିବାର ଏ ଫଟୋ ଫ୍ରେମ୍ ପରି ସବୁବେଳେ ଏକାଠି ହେଇ ରହୁ।
ଏଇ ସ୍ପେଶାଲ ଗିଫ୍ଟ ପରେ ବଡ଼ ମାମୁଁ ଆଉ ବଡ଼ ମାଇଙ୍କ ପାଇଁ ଆମ ସମସ୍ତଙ୍କ ତରଫରୁ ଆଉ ଗୋଟେ ସ୍ପେଶାଲ ଗିଫ୍ଟ ଅଛି।
ଆଚ୍ଛା, ଆହୁରି ସ୍ପେଶାଲ ଗିଫ୍ଟ ଅଛି? କାହିଁ ଦେଖା।
ମାମୁଁ, ସେ ର୍ୟାପ୍ ବାଲା ଗିଫ୍ଟ ନୁହଁ, ପରଫର୍ମାନ୍ସ ବାଲା ଗିଫ୍ଟ। ଆଜି ଆମେ ସମସ୍ତେ ମିଶି ପରଫର୍ମ କରିବୁ। ତମେ ଆଉ ବଡ଼ ମାଇଁ ସେଇଠି ବସିକି ଆମ ଡ୍ୟାନ୍ସ ଦେଖିବ, ବହୁତ ମଜା ଆସିବ। ଚାଲ।
ଆରେ ବାବୁ, ତମର ଏଇ ସିଟ୍ ବେଲ୍ଟରେ ନା କ'ଣ ଗୋଟେ ଗଡ଼ବଡ଼ ଅଛି।
ନାନୀ, ତୁ ଗାଡ଼ିବାଲା ବାପାଙ୍କ ସାଙ୍ଗରେ ମୋଟେ ଠିକ୍ କରିନୁ। ଶେଷରେ ତାଙ୍କ ଉପରେ ତୁ ଗୋବର ପକେଇଛୁ। ସେ କ'ଣ ଭାବିଥିବେ ତୁ କହିଲୁ?
ମୁଁ ବି ସେଇଆ ଭାବୁଛି କାହ୍ନା। ମୁଁ ତ ଜାଣିନଥିଲି, ମୋ ଅଜାଣତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ନାନୀ, ତାଙ୍କୁ ତ କ୍ଷମା ମାଗିଦେବା ଉଚିତ। ନାନୀ, ଦେଖ ପିହୁ।
ମୁଁ ଯାହା ଯାହା କହିଥିଲି ତମର ସେସବୁ କଥା ମନେ ଅଛି ନା ନାହିଁ? ଯେତେବେଳେ ଚନ୍ଦନ ଆଉ ମୁଁ ଦୁଇ ଜଣ ଷ୍ଟେଜ୍ ଉପରେ ଏକାଠି ଥିବୁ, ଠିକ୍ ସେଇ ସମୟରେ ହିଁ ଫୁଲ ପଡ଼ିବା ଦରକାର।
ଆଜ୍ଞା ମ୍ୟାଡ଼ାମ୍, ମୁଁ ସବୁ ସେଟ୍ କରି ରଖିଦେଇଛି। ଠିକ୍ ଟାଇମ୍ରେ ମୁଁ ରସି ଟାଣିବି ଆଉ ଆପଣଙ୍କ ଉପରେ ଫୁଲ ପଡ଼ିବ।
ଠିକ୍ ଟାଇମ୍ରେ ମାନେ ଠିକ୍ ଟାଇମ୍ରେ, ଯେତେବେଳେ ମୁଁ ଆଉ ଚନ୍ଦନ ଦୁଇ ଜଣ ଷ୍ଟେଜ୍ ଉପରେ ଥିବୁ।
ଆଜ୍ଞା ମ୍ୟାଡ଼ାମ୍।
ଆଜି ମୁଁ ଅଙ୍କଲ ଆଉ ଆଣ୍ଟିଙ୍କ ମନ ଭିତରେ ବି ମୋ ପାଇଁ ଜାଗା ତିଆରି କରିନେବି। ଯେମିତି ବି ହଉନା କାହିଁକି ଚନ୍ଦନକୁ ମୁଁ ପାଇକି ହିଁ ରହିବି।
ନାନୀ, ପିହୁ କେତେ ଭଲ ନାଚିଲେ ନା?
ଶୁଣ, ତୁ ଏଠି ଟିକେ ଥା, ମୁଁ ବାଥରୁମ୍ ଯାଉଛି। ଆଉ ମନେ ରଖ, ଚନ୍ଦନ ସାର୍ଙ୍କ ପାଖକୁ ଯେଉଁ ମ୍ୟାଡ଼ାମଟି ଆସିବେ ତାଙ୍କ ଉପରେ ତୁ ରସି ଟାଣିବା ଆଉ ଫୁଲ ପଡ଼ିବା ଦରକାର, ବୁଝିଲୁ?
ହେଲେ ସେ ମ୍ୟାଡ଼ାମ୍ କିଏ ମୋତେ ଦେଖା।
ଦେଖ ଦେଖ ଦେଖ, ସେଇ ମ୍ୟାଡ଼ାମ୍।
ଆରେ, ଏଠୁ ତ କିଛି ଦେଖାଯାଉନି ରେ।
କ'ଣ ଦେଖିବୁନି? ସେଇଠି ଦେଖ, ସେଇଠି।
କାହିଁ, କିଏ ତ ଜଣାପଡ଼ୁନି। ଆଚ୍ଛା ହଉ ଛାଡ଼, ମୁଁ ବୁଝିଗଲି। ଚନ୍ଦନ ସାର୍ ପାଖକୁ ଜଣେ ମ୍ୟାଡ଼ାମ୍ ଆସିବେ, ସେଇ ସମୟରେ ମୋତେ ରସି ଟାଣିବାକୁ ହେବ ତ? ହଉ ଠିକ୍ ଅଛି, ତୁ ଯା, ତୋ କାମ ହେଇଯିବ।
It's time to welcome ଆମ ସାମନ୍ତରାୟ ଫ୍ୟାମିଲିର ସବୁଠୁ ବୟସ୍କ ମେମ୍ବରଙ୍କୁ, କିନ୍ତୁ ତାଙ୍କ ମନ ଅବି ବି ବହୁତ young. She is none other than The stylish, lovable grandma. So ଏବେ ଗ୍ରାଣ୍ଡମା ତାଙ୍କ ବଡ଼ ପୁଅ ବୋହୂଙ୍କୁ ଆନିଭର୍ସରୀରେ ଗୀତ ଗାଇ ନାଚି ୱିଶ୍ କରିବେ। Let's enjoy.
ମୁଁ ସିଓର ଆଜିର ଏ ପାର୍ଟିଟା ଏମିତି ଶୁଖିଲା ଶୁଖିଲା ହେଇଯିବ, ପୁରା ବେକାର ୟାର। ନା ତ ଭାଇ ଆଜି ଟିକେ ଡ୍ରିଙ୍କସ୍ କରିବାକୁ ଦବ, ଆଉ ନା ଟାଇମ୍ ପାସ୍ କରିବା ପାଇଁ ପାର୍ଟିକୁ କେହି ଗୋଟେ ଭଲ ଝିଅ ଆସିଛନ୍ତି। ପୁରା ବୋରିଂ ୟାର।
ନାନୀ, ତୁ ଗାଡ଼ିବାଲା ବାବୁଙ୍କ ସାଙ୍ଗରେ ଯାହା କରୁଛୁ ନା, ଯଦି ବାପା ଜାଣିବେ ନା ତାହେଲେ ବହୁତ ଗାଳି କରିବେ। ଆଉ ଯଦି ମ୍ୟାଡାମ ଜାଣିବେ, ତୁ ଜାଣିଛୁ ତ କ'ଣ ହବ? ମ୍ୟାଡାମ ତୋତେ ସେଦିନ ଯେମିତି ଚାପୁଡ଼ା ମାରିଥିଲେ ମନେ ଅଛି ତ? ଆଚ୍ଛା ସେ କଥା ଛାଡ଼, ଗାଳିବାଲ ତ ଯାହା ମିଳିବ ଛାଡ଼, ଖାଇବାକୁ ବି ମିଳିବନି। ତୋ ପାଇଁ ଏମାନେ ଆମକୁ ଭଲ ଭଲ ଖାଇବା ଜିନିଷ ଦେବେନି। ଘରକୁ ଯାଇ ସେ ଚୁଡ଼ା ଛତୁଆ ଖାଇକି ଶୋଇବା।
ହେ ମା ବୃନ୍ଦାବତୀ, ତୁ ମତେ କ୍ଷମା କରିଦେ ମା। ଏ ଗାଡ଼ିବାଲା ବାବୁ ଆମ ମାଲିକ ବୋଲି ମୁଁ ଜମା ବି ଜାଣିନଥିଲି।
କେଜାଣି ଆଜି କ'ଣ ହବ। ମା ବୃନ୍ଦାବତୀ ତୋତେ କ୍ଷମା କରିଦେଲେ କ'ଣ ହେଲା? ଗାଡ଼ିବାଲା ବାବୁ ତୋତେ କ୍ଷମା କରିବେ ତ?
ମୁଁ ଏବେ କ'ଣ କରିବି କାହ୍ନା?
ମୋ କଥା ମାନ, ତୁ ଯା ଆଉ ଗାଡ଼ିବାଲା ବାବୁଙ୍କୁ କ୍ଷମା ମାଗିଦେ।
ହେଲେ କାହ୍ନା,
ଯେତେବେଳେ ସମସ୍ତେ ଜାଣିବେ ଆମେ ମାଲିକଙ୍କ ସହିତ କ'ଣ କରିଛେ, ଆମକୁ ଏଠୁ ଧକ୍କା ମାରିକି ବାହାର କରିଦେବେ।
ହଁ କାହ୍ନା, ମତେ ବି ବହୁତ ଡର ଲାଗୁଛି। ଯଦି ଏଇ କାରଣ ପାଇଁ ସେମାନେ ବାପାଙ୍କୁ ଗାଳି କରନ୍ତି, ଯଦି ସେମାନେ ବାପାଙ୍କୁ ଚାକିରିରୁ ବାହାର କରିଦିଅନ୍ତି, ତାହେଲେ କ'ଣ ହବ? ଆମେ ତ ବେସାହାରା ହେଇଯିବା। ନା ନା କାହ୍ନା, ତୁ ଠିକ କହିଛୁ। ମୋର ଗାଡ଼ିବାଲା ବାବୁଙ୍କୁ କ୍ଷମା ମାଗିବା ଉଚିତ। ହଁ, ମୁଁ ନିଶ୍ଚୟ ତାଙ୍କୁ କ୍ଷମା ମାଗିବି।
Wow grandma, great, କମାଲ କରିଦେଲ। ଗ୍ରାଣ୍ଡମାଙ୍କ ଏଇ ପରଫର୍ମାନ୍ସ ଆମ ନେକ୍ସଟ ପରଫର୍ମର ପାଇଁ ଚ୍ୟାଲେଞ୍ଜିଂ କରିଦେଲା। ଆମ ନେକ୍ସଟ ପରଫର୍ମର ହେଉଛନ୍ତି ଆମ ଫ୍ୟାମିଲିର ଗେଷ୍ଟ ଐଶ୍ୱର୍ଯ୍ୟା। ଆଣ୍ଡ ଐଶ୍ୱର୍ଯ୍ୟା ଆଜି କିଛି ଅଲଗା କରି ଦେଖେଇବେ।
ଆରେ ୟାର, ଏ ଷ୍ଟୁପିଡ୍ ଲୋକଟା କ'ଣ କରୁଛି? ଫୁଲ କ'ଣ ପାଇଁ ପକଉନି?
କମନ୍ ଆଇସା ଡିଅର୍, ବ୍ରୋ ଟିକେ ଅଲଗା ଟାଇପ୍ର, ସୋ ସିଏ କେବେ ତମ ସାଙ୍ଗରେ ପରଫର୍ମ କରିବନି। ତମର ପାର୍ଟନର ଦରକାର ନା? Here I am. ତମ ପାର୍ଟନର ହେବା ପାଇଁ I am always ready. କ'ଣ ଆଇସୁ, ମଜା ଆସୁଛି ନା? ମୁଁ ତମ ଡ୍ୟାନ୍ସ ପାର୍ଟନର, ସୋ ତମକୁ ମୋ ସହିତ ଡ୍ୟାନ୍ସ କରିବାକୁ ହବ।
ଗାଡ଼ିବାଲା ବାବୁଙ୍କ ସାମ୍ନାକୁ ମୁଁ କେମିତି ଯିବି? ସାମ୍ନାରେ ତ ଲୋକମାନେ ବସିଛନ୍ତି, କିନ୍ତୁ ମୋତେ ଯିବାକୁ ହବ। ମ୍ୟାଡାମ କିଛି ଜାଣିବା ପୂର୍ବରୁ ମୋତେ ଆଜି ଯେମିତି ବି ହଉ ଗାଡ଼ିବାଲା ବାବୁଙ୍କୁ ଯାଇ କ୍ଷମା ମାଗିବାକୁ ପଡ଼ିବ।
ଚନ୍ଦନ, କ'ଣ ଏସବୁ? ଏଠି କ'ଣ ଚାଲିଛି? ଅଟକା ତାକୁ ଜଲ୍ଦି।
ଚିରାଗ, ତୁ ଆଜି ପରି ଦିନରେ ବି ଆମକୁ ରଖିଥିଲୁ। ଯା ଏଠୁ। ଚିରାଗ, ସୂର୍ଯ୍ୟ, ପ୍ଲିଜ୍।
ଆଜି ମୋର ସବୁ କିଛି ପ୍ଲାନ୍ ବର୍ବାଦ ହେଇଗଲା ଏଇ ଷ୍ଟୁପିଡ୍ ଚିରାଗ ଆଉ ସେ ନନସେନ୍ସ ଲୋକଟା ପାଇଁ।
ଆରେ, ଗାଡ଼ିବାଲା ବାବୁ ତ ଚାଲିଗଲେ, ମୁଁ ଏବେ ତାଙ୍କ ପାଖକୁ କେମିତି ପହଞ୍ଚିବି? ପହଞ୍ଚିବାକୁ ତ ପଡ଼ିବ। ବାପାଙ୍କ ଚାକିରି କଥା କିଏ ଜାଣେ, ଯଦି ସେମାନେ ବାପାଙ୍କୁ ଚାକିରିରୁ ବାହାର କରିଦିଅନ୍ତି ତାହେଲେ କାହ୍ନାର ଚିକିତ୍ସା କେମିତି ହବ, ପରିବାର କେମିତି ଚଳିବ? ନାଇଁ, କେମିତି ବି ହଉ ମତେ ଆଜି ଗାଡ଼ିବାଲା ବାବୁଙ୍କୁ କ୍ଷମା ମାଗିବା ପାଇଁ ହିଁ ପଡ଼ିବ।
ବିଛୁଆତି?